ଆଜି ଆମେ 10th କ୍ଲାସ୍ର ଇଂଲିଶ ପ୍ରୋଜ୍ ସେକ୍ସନ୍ର ପଢ଼ିବା A Letter to God, objective type question କ'ଣ ଅଛି ଦେଖୁଥିବ। ଏଇଟା ହେଉଛି ପ୍ରୋଜ୍ ଟେକ୍ସଟ ରହିଛି, ଏଇଟା ହେଉଛି ପୋଏଟ୍ରିର, ଏଇଟା ହେଉଛି ନନ୍ ଲିଟେରାରୀ ଟେକ୍ସଟ। ପ୍ରୋଜ୍ ଟେକ୍ସଟର କ'ଣ ଅଛି? A Letter to God at the High School Festival of North East India. First ଆମେ ପ୍ରୋଜ୍ ଟେକ୍ସଟର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଟାଇପ୍ ଦେଖିବା, MCQ pattern ଏଥର ରହିଛି। ତାପରେ ନେକ୍ସଟ ସବଜେକ୍ଟିଭ୍ ପ୍ୟାଟର୍ନଟା ଦେଖିବା। ଚାଲନ୍ତୁ ଆମେ ଫାଷ୍ଟ ଅବଜେକ୍ଟିଭ୍ ପ୍ୟାଟର୍ନଟା ଦେଖିବା କ'ଣ ରହୁଛି। A Letter to God, A Letter to ଗଡ଼ର କ'ଣ ରହିଛି? ଏ ଲେଟର୍ ଟୁ କ'ଣ ଅବଜେକ୍ଟିଭ୍ ପ୍ୟାଟର୍ନଟା ଦେଖିବା। ଫାଷ୍ଟ କ୍ୱେଶ୍ଚନ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲଟିକୁ ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଭିଡ଼ିଓଟା ପହଞ୍ଚି ପାରିବ। ତ ସେଇପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଦେଖିବା। Lencho was stuck to his dash. କ'ଣ ଅଛି? ରିସୋଲ୍ଟ, ରିସୋଲ୍ଟଲି, ରିସୋଲେସନ୍, ରିସଲ୍ଭଡ। ଆର ଠିକ୍ ଆନ୍ସର୍ଟା କ'ଣ? ଠିକ୍ ଆନ୍ସର୍ଟା କ'ଣ? ଠିକ୍ ଆନ୍ସର୍ ହେଉଛି, ମୁଁ ଯଦି ଜାଣିନାହାନ୍ତି ତାହେଲେ ମୁଁ ଲାଷ୍ଟକୁ ବି ତା'ର କ୍ୱେଶ୍ଚନ୍ ମାନେ MCQ ଯେଉଁ ରହିଥାଏ ଆନ୍ସର୍ ପ୍ୟାଟର୍ନଟା ମୁଁ ଦେଇଦେବି। ତ ଆର ଆନ୍ସର୍ଟା ହେବ ରିସୋଲେସନ୍। କ'ଣ ହେବ? ରିସୋଲେସନ୍। ତାପରେ ନେକ୍ସଟ 2 ନମ୍ବର, ଦୁଇ ପ୍ରୋବ୍ଲେମ୍, ତାର ଅପସନ୍ କ'ଣ ଅଛି? କରସ୍ପଣ୍ଡ, କରସ୍ପଣ୍ଡିଂ, କରସ୍ପଣ୍ଡେନ୍ସ, କରସ୍ପେଣ୍ଡସ୍। ତାର ଆନ୍ସର୍ଟା କ'ଣ ହେବ? ଆନ୍ସର୍ଟା ହେବ କରସ୍ପେଣ୍ଡସ୍। ବୁଝିହେଲା? ତାପରେ ନେକ୍ସଟ 3 ନମ୍ବର। 3 ନମ୍ବର ହେଉଛି the house sat dash the chest, sorry, crest of a low hill. ଏ ଡ୍ୟାସ୍ରେ କ'ଣ ବସିବ? ଅନ୍। ଏଠି ଗୋଟେ ଦେଇଛି ପ୍ରିପୋଜିସନ୍ ଟାଇପ୍ର, a house sat dash the crest of a low hill, ଏଟା ହେବ ଅନ୍। ନେକ୍ସଟ କ୍ୱେଶ୍ଚେନ୍, ନେକ୍ସଟ ହେଉଛି Lencho called the postal employees of bunch of crooks. ଏଇ ଯେଉଁ ଅଣ୍ଡରଲାଇନ୍ ଦେଇଛି, the underline word means, crooks means କ'ଣ? କ୍ରୁକ୍ସ ମିନ୍ସ କ'ଣ? ଡିହନେଷ୍ଟ ପର୍ସନ୍। ଏଇଟା D answer, dishonest person. Second ଯିବା, ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। In whom did Lencho have deep faith? Answer କ'ଣ ହେବ? ଗଡ଼୍। ତାପରେ next 6 number, 6 number, what was the single hope in the heart of all the member of Lencho's family? ଆର ଆନ୍ସର୍ଟା ହେବ A, help from God. 7 number, 7 number ଦେଖିବା। 7 ନମ୍ବର କ'ଣ ଅଛି? What were Lencho's smaller children doing until their mother called from the dinner? R answer ହେବ ପ୍ଲେଇଂ ନିୟର the house. ଏଗୁଡ଼ା ସବୁ ବହିରେ ଅଛି। ବହି ଯଦି ଭଲସେ ପଢ଼ିଥିବ ନା, ତ ସର୍ଟ କ୍ୱେଶ୍ଚନ୍ ସବୁର ଆନ୍ସର୍ ଦେଇପାରିବ। ତ ଟେଷ୍ଟ ପେପର୍ ବି ପଢ଼ିପାରିବ। ଯେଉଁମାନେ ବି ଟେଷ୍ଟ ପେପର୍ କିଣି ପାରୁନାହାନ୍ତି, ମାନେ ତାଙ୍କ ପାଖରେ କିଛି ପଇସାର ପ୍ରୋବ୍ଲେମ୍ ରହୁଛି, ତ କିଛି ଟେନସନ୍ ନେବାର ନାହିଁ। ଏଇ କ୍ୱେଶ୍ଚନ୍ ବି ସବୁ ସେଇ ଟେଷ୍ଟ ପେପର୍ରେ ହିଁ ଅଛି। ତ ଏଇ କ୍ୱେଶ୍ଚନ୍କୁ ପଢ଼ିକି ବି ଆରାମସେ ଏକ୍ଜାମ୍ ଦେବାକୁ ଯାଅ, ସିଓର ଏଇ କ୍ୱେଶ୍ଚନ୍ରୁ ଆସିବ। ଯଦି ଟେଷ୍ଟ ପେପର୍ ପାରୁନାହାନ୍ତି କି ମୋବାଇଲ୍ ନାହିଁ, ତାହେଲେ ବହି ହିଁ ପଢ଼ନ୍ତୁ, ବେଟର୍ ହେବ। 8 ନମ୍ବର କ୍ୱେଶ୍ଚନ୍ ଯିବା। Lencho's house sat dash of a low hill, dash on the crest. ଏଇଟା ଉପର ଗୋଟେ କ୍ୱେଶ୍ଚନ୍ ଥିଲା କି କେଉଁ ମାନେ କ୍ରିଷ୍ଟଟା କେଉଁଠି ଥିଲା, ହିଲ୍ରେ, ତାର ଅପୋଜିଟ୍ କ୍ୱେଶ୍ଚନ୍। ଏମିତି ହିଁ ବୁଲେଇ ବଙ୍କେଇ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଯିବା 9 number. 9 number, Lencho said that the post office employees are a bunch of dash, bunch of crooks. 10 number, the following Lencho same came a bit early than usually to ask if there was a letter from him. R answer ହେବ ସଣ୍ଡେ। ସଣ୍ଡେ, ଡ୍ୟାସ୍ରେ ସଣ୍ଡେ ବସେଇବ। 11 ନମ୍ବର ଯିବା। 11 ନମ୍ବର ଅଛି, remember no one Dies of hunger. To whom did Lencho speak this word? Lencho ଏଇ ୱାର୍ଡ଼ଟାକୁ କ'ଣ ପାଇଁ କହିଥିଲା? କ'ଣ ପାଇଁ? ଟୁ ହିମସେଲ୍ଫ। ନିଜ ପାଇଁ ସିଏ ହିଁ ଏଇ ୱାର୍ଡ଼ଟାକୁ କହିଥିଲା, "No one dies of hunger." ବୁଝିହେଲା? 12 ନମ୍ବର। 12 ନମ୍ବର କ'ଣ ଅଛି? 12 ନମ୍ବର ହେଉଛି, what caused Lencho brow of twinkle as he started to write the second letter? 12 number, 12 number, 12 number question କ'ଣ ଅଛି? What caused Lencho's brow to wrinkle as he started to write the second letter to God? ଆର ଆନ୍ସରଟା କ'ଣ ହେବ? ଆର ଆନ୍ସର ହେଉଛି the effort he had to make to express his idea. 13. 13 ହେଉଛି, according to Lencho's family, ଟିକେ ଭୁଲ ହେଇଗଲା। 13, according to Lencho's God eyes see everything, even what is deep is one is conscience. Answer ହେବ conscience. 14. 14 ହେଉଛି, big drops of rain began to fall when Lencho and his family were, ଯେତେବେଳେ ବିଗ୍ ଡ୍ରପ୍ସ ମାନେ ବଡ଼ ବଡ଼ ଠୋପାରେ ଯେତେବେଳେ ବର୍ଷା ହେଲା, ଲେଞ୍ଚୋ ଫ୍ୟାମିଲି କ'ଣ କରୁଥିଲେ? କ'ଣ କରୁଥିଲେ? ଆଟ୍ ଡିନର୍। ଆନ୍ସର୍ ହେବ ଆଟ୍ ଡିନର୍। 15. 15 ହେଉଛି, how did Lencho feel when he counted the money? 15. 15 କ'ଣ? How did Lencho feel when he counted the money? ତାର ଆନ୍ସର୍ କ'ଣ ହେବ? ଆଙ୍ଗ୍ରି। ଆନ୍ସର୍ ହେବ ଆଙ୍ଗ୍ରି। ନେକ୍ସଟ ଯିବା। ନେକ୍ସଟ ହେଉଛି 16. Lencho showed not the slightest surprise on seeing the money as he was strong in his, answer ହେବ confidence. Confidence ହେବ ସି ନମ୍ବର, confidence. 17. 17 ହେଉଛି, which of the following statement is not right? ଏଇ ଯେଉଁ ଚାରିଟା ଆନ୍ସର୍ ଅଛି ବା ଅପସନ୍ ଅଛି, ୟା ଭିତରୁ କେଉଁଟା ଠିକ୍ ନୁହଁ? Lencho was an ass, ଏଇଟା ହେବ ଆନ୍ସର୍। ଲେଞ୍ଚୋ କ'ଣ? ଅକ୍ସ ମାନେ କ'ଣ? ବଳଦ। ଲେଞ୍ଚୋ କ'ଣ ବଳଦ କି? ଲେଞ୍ଚୋ ହେଉଛି ଗୋଟେ ମ୍ୟାନ୍, ମଣିଷ। 18 ନମ୍ବର। 18 ନମ୍ବର ଦେଖିବା। 18 ନମ୍ବର ହେଉଛି, when Lencho counted the money inside the letter from God, he felt dash. ଏଇଟା ହେବ ଅଲ୍ ଦ ଉପରେ କ'ଣ ଯାଉଛି? Terribly angry, that God cannot have made a mistake, the God could not have denied him what he had request. ଏ ତିନିଟା ଆଙ୍କ ମିଶେଇକି ହେଇଯାଇଛି ଅଲ୍ ଦ, ମାନେ ତିନିଟା ଆଙ୍କ ହିଁ। ଲେଞ୍ଚୋ କାଉଣ୍ଟର ମନି ଯେତେବେଳେ କାଉଣ୍ଟ କରୁଥିଲା, ମାନେ ସେ ଯେତେବେଳେ ଚିଠି ଲେଖୁଥିଲା ଗଡ଼ଙ୍କ ପାଖକୁ, ସବୁ ଯାକ ଥିଲା। 19 ନମ୍ବର। 19 ନମ୍ବର ହେଉଛି, Lencho, the hero of A Letter to God, is a dash. Lencho ଗୋଟେ କ'ଣ ଥିଲା? Farmer. 20. Lencho began to write the first letter to God on a Sunday. ସଣ୍ଡେର କେତେଟା ଟାଇମ୍ ଥିଲା? ହେବ ମର୍ଣ୍ଣିଂ। ମାନେ ଲେଞ୍ଚୋ ଯେତେବେଳେ ଲେଖୁଥିଲା, ଏଇଟା ମର୍ଣ୍ଣିଂ ଟାଇମ୍ରେ ଥିଲା। 21. Now we are really going to get some water, woman. The woman in the above line in Lencho. Above line ଲେଞ୍ଚୋଟା କ'ଣ ହେବ? ୱାଇଫ୍। ଆନ୍ସର୍ ହେବ ୱାଇଫ୍। 22. 22 ହେଉଛି, Lencho, the hero of A Letter to God, was a dash. Peasant. ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା, ସେଟା ହେଇଥିଲା ଫାର୍ମର, ଏଠି ହେଲା ପିଜେଣ୍ଟ, ସେ ଏକା ଜିନିଷ। ଲେଞ୍ଚୋ, 23 number, Lencho requested God for monetary help of 100 peso in order to dash sow his field again and live. ସବୁ ବହି question. 24. 24. In his second letter, Lencho requested God to send him dash peso, 30 peso. Second, first ଲେଟରରେ କେତେ ପଇସା ମାଗିଥିଲା, ମୋତେ କମେଣ୍ଟରେ କୁହ, ମନେ ଅଛି କି ନାହିଁ। ଆଉ ସେକେଣ୍ଡରେ ମାଗିଥିଲା କେତେ? 30। ବୁଝିହେଲା? 25 number. When big drops of rain began to fall, Lencho went out to dash. ଏଇଟା feel the pleasure of the rain on his body. 25ର answer.
26. When Lencho counted the money, he felt angry, thinking that dash ରେ କ'ଣ ହେବ? The post office employees had stolen some money. 26, 26 ପରେ 27. Lencho in his second letter requested God not to send money through the mail since. Answer ହେବ B. The post office employees were quite dishonest. Next question 28. Lencho was an ox of a man. The experience means dash. ଏଇ ଯେଉଁ ଅଣ୍ଡରଲାଇନ୍ ଏକ୍ସପିରିଏନ୍ସ ମିନ୍ସ କ'ଣ? Lencho toiled like an ox in the field. 29 question ଦେଖିବା। In his first letter, Lencho requested God to send him dash peso. ଏଇଠି ଫାଷ୍ଟ ଏଇଟା ତ କହିଦେଲି, ଆଉ କମେଣ୍ଟରେ କ'ଣ କହିବ? ଫାଷ୍ଟରେ କ'ଣ ହେଇଥିଲା? 100 peso. 100 peso ହେଉଛି ଫାଷ୍ଟ ଲେଟରରେ ସେ ଗଡ଼୍ ପାଖକୁ ଲେଖିଥିଲା। ସେକେଣ୍ଡ ଲେଟରରେ କେତେ ଲେଖିଥିଲା? 30 ପେସୋ। ଏଇଟା ହେଉଛି ସେକେଣ୍ଡ ଲେଟର୍। ଫାଷ୍ଟ ଲେଟରରେ ଏଇଟା 100। ତାପରେ 30 ନମ୍ବର। 30 ନମ୍ବର ହେଉଛି Lencho house sat on the crest of a low hill. Here crest means, ଏଇ କ୍ରିଷ୍ଟ ମିନ୍ସଟା କ'ଣ? At the top of the low hill. Top of the low means crest. Crest means କ'ଣ? At the top of low hill. ଆଜି ପାଇଁ ଏତିକି। ଏଇ 30ଟି କ୍ୱେଶ୍ଚେନ୍, 30ଟି କ୍ୱେଶ୍ଚେନ୍ଟା ଆମର ଏତିକି ହିଁ ଆଜି ଆମେ ପ୍ରାକ୍ଟିସ୍ କରିଥିବା। ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ମାନେ ଜଏନ୍ ହୁଅନ୍ତୁ, ଯାହା ମୁଁ ପ୍ରାକ୍ଟିସ୍ ଦେବି, ମାନେ ସେଇଟାକୁ ପ୍ରାକ୍ଟିସ୍ କରିକି ଏକ୍ଜାମ୍ କରିବା। ଏକ୍ଜାମ୍ରେ କେମିତି କ'ଣ ଦେଖିବା, କିଏ କ'ଣ ସବୁ ସ୍କୋର୍ ରଖୁଛ, ସେଇ ହିସାବରେ ଇଣ୍ଟରେଷ୍ଟ ବି ବଢ଼ିବ। ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ କି ହଁ, ସିଏ ମୋ ଠାରୁ ଅଧିକ ରଖିଲା, ମୁଁ ରଖିବି, ସେଇ ଟାଇପ୍ର। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଅନ୍ତୁ, ମୁଁ ଆର PDF ବି ଟେଲିଗ୍ରାମ ଚ୍ୟାନେଲରେ ଯଦି କହିବ ମୁଁ ପୋଷ୍ଟ କରିଦେବି। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ 31 ଟୁ ଷ୍ଟାର୍ଟ କରିବା।